ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜାନୁଆରୀ ମାସଟି କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଧନୁରାଶି, ରାଶିଆଧିପତି ଦେବଗୁରୁ ବୃହସ୍ପତି। ଧନୁରାଶି ଏବଂ ଧନୁଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଗ୍ରହ ରବି ଏବଂ ମଙ୍ଗଳ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ଗୁରୁ ଗୁରୁଜନମାନଙ୍କର ସେବା କରନ୍ତି ଏବଂ ଗୁରୁସ୍ତୋତ୍ର ପାଠ କରନ୍ତି, ସେମାନଙ୍କ ଜୀବନରେ ସଦାସର୍ବଦା ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ପାଇଁ ସୁଖ, ଆନନ୍ଦ ଏବଂ ଯଶକୀର୍ତ୍ତି ପ୍ରଦାନକାରୀ ହେଉ। ସମସ୍ତେ ଖୁସିରେ ରୁହନ୍ତୁ। ଭଗବତୀ ଜଗଦମ୍ବା ଶାରଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ଜାନୁଆରୀ ମାସରେ, ତେବେ ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, କୃଷି କ୍ଷେତ୍ରରେ ଥାଆନ୍ତୁ ବା କୌଣସି ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଆପଣ ସଫଳତା ଲାଭ କରିବେ, ଏହା ନିଶ୍ଚିତ ଅଟେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦମାନ ପ୍ରାପ୍ତ ହେବାର ଯୋଗ ରହୁଛି। ଏ ମାସରେ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶି ଉପରୁ ସରିବ। ତେଣୁ ଶନି ପୀଡ଼ାରୁ ଆପଣ ମୁକ୍ତି ହେବେ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଆଗମନର ଶୁଭ ବାର୍ତ୍ତା ଏ ମାସଠାରୁ ଆପଣ ପ୍ରାପ୍ତ କରିବେ। ଧନୁରାଶି, ଧନୁଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନେ 2023 ଜାନୁଆରୀ ମାସରେ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ ଏବଂ ଅନେକ ନୂତନ ଯୋଜନା ଆପଣଙ୍କର ସଫଳତା ପ୍ରାପ୍ତ କରିବ। ଯେଉଁ ଦିଗଗୁଡ଼ିକ ଆପଣ ଆଗରୁ ଚିନ୍ତା କରି ରଖିଛନ୍ତି କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିପାରିନାହାନ୍ତି, ସେସବୁ ଦିଗରୁ ଆପଣଙ୍କୁ ଶୁଭଫଳ ନିଶ୍ଚିତ ମିଳିବ। ଅଟକିଥିବା ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ପରିମାଣର ଲାଭ ପ୍ରାପ୍ତ କରିବେ। ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ମିତ୍ରମାନଙ୍କର ସହଯୋଗ ଓ ସହାନୁଭୂତି ପ୍ରାପ୍ତ କରିବେ। ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ମିଳିବ। ମିତ୍ରମାନଙ୍କ ଦ୍ୱାରା ଆପଣ ଲାଭବାନ ହେବାର ଯୋଗ ରହୁଛି। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ଜୟଯୁକ୍ତ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ଧନୁରାଶିଜାତ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବା ସହିତ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖର ମାତ୍ରା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମନୋନିବେଶ ପୂର୍ଣ୍ଣ ମାତ୍ରାରେ ସେମାନଙ୍କର ରହିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ share market, trading, export import, real estate, ମାର୍କେଟିଂ ସେକ୍ଟରରେ ଥିବା ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ଅର୍ଥ ଇନକମ୍ କରିବା ସହିତ ମାନ ସମ୍ମାନ ପ୍ରାପ୍ତି କରିବାର ପୂର୍ଣ୍ଣ ଯୋଗ ରହୁଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାତୃବିବାଦ, ଶତ୍ରୁ ବିବାଦ, ଭୂମି ବିବାଦ ତୁଟିଯିବ। ଯାହା କିଛି ଆପଣଙ୍କର ବିବାଦମୟ ଜୀବନ ଥିବ, ତାହା ନିଶ୍ଚିତ ଭାବରେ ଶେଷ ହେବ। ପ୍ରତ୍ୟେକ ଦିନ ଆପଣ ଯଦି ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ। ଆପଣ ଯଦି ହଳଦୀର ଟୀକା ଲଗାନ୍ତି ପ୍ରତ୍ୟେକ ଦିନ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ ଆପଣ ନିଶ୍ଚିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।